ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣଙ୍କୁ କେମିତି ଲାଗିଲା ମୋତେ ଦୟାକରି ଜଣାଇବେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସମାଜରେ ବଞ୍ଚିଛେ, ସେତେବେଳେ ଆମର ପଡ଼ୋଶୀଠୁ ଆରମ୍ଭ କରି ସମସ୍ତେ, ସାହି ଭାଇ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକି ଆମେ ସମାଜରେ ବଞ୍ଚିଛେ। ତେଣୁ କେହି କେହି ଲୋକ ଅଛନ୍ତି, ଯେଉଁମାନେ କି ଦେଖି ସହି ପାରନ୍ତିନି ଆଉ ପଛରେ ପଡ଼ିଥାନ୍ତି, ଅସୁବିଧାରେ ପକାନ୍ତି, କ୍ଷତିରେ ପକାନ୍ତି, କଷ୍ଟ ଦେଇଥାନ୍ତି। ତେଣୁ ସେମାନଙ୍କୁ ଆମେ ତ ପ୍ରତିବାଦ କଲେ ହୁଏତ ତାଙ୍କର ଯେଉଁ ଉଗ୍ର ସ୍ୱଭାବ, ସେଥିରେ ଆମର ବହୁତ କ୍ଷତି ହେଇପାରେ। ତେଣୁ ଆମେ ନୀରବ ହେଇକି ତାକୁ ସହିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନେ ନୀରବ ହେଇକି ସହିଯିବେ, ଭଗବାନଙ୍କୁ ଡାକିଦେବେ ଆଉ ଲକ୍ଷ୍ୟ କରିବେ ଯେ ଭଗବାନ ଯେଉଁ ପାହାରଟା ଦିଅନ୍ତି, ସେଇଟା ବଡ଼ ପାହାର ଆକାରରେ ଆସେ। କାରଣ ଆପଣ ତା ସହିତ ଯୁଦ୍ଧ କଲେ କି ଝଗଡ଼ା କଲେ, ଯେତିକି ସମୟ ଆପଣ କରିବେ ସିଏ କିଛି ନୁହଁ, କିନ୍ତୁ ଉପରବାଲା ଯେଉଁ ପାହାରଟା ଦେବ, ସେଇଟା ବଡ଼ ଆକାରରେ ଆସିବ ଏବଂ ଭଲ ଭାବରେ ପାହାରଟା ଆସିବ। ତେଣୁ ସେଭଳି ଲୋକଙ୍କ ସହିତ ସମ୍ପର୍କ ବାନ୍ଧିବା ତ ଦୂରର କଥା, ସେଭଳି ଲୋକଙ୍କ ପାଖରୁ ଯେତେ ଦୂରେଇ ରହିବା ସେତିକି ଭଲ ନିଜ ପାଇଁ। ସେମାନଙ୍କର ଇଜ୍ଜତ ମହତକୁ ଡର ନଥାଏ। ସେମାନେ ଝଗଡ଼ା କରି ବସିଲେ ନିଜର ପାଟିଟାକୁ ଏତେ ବଡ଼ ଆକାରରେ କୁହନ୍ତି ଯେ ତାଙ୍କର ମାନେ ଲୋକ କ'ଣ କହିବେ ସେଥିପ୍ରତି ଭୟ ନଥାଏ। ତେଣୁ ଯାହାର ସମ୍ମାନ ଥାଏ, ସେ ନୀରବ ହେଇକି ବସିଥାଏ, କାରଣ ତାର ଭୟ ଥାଏ ଏ ଲୋକ ସହିତ ଯୁଦ୍ଧ କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ସମାଜରେ ବଞ୍ଚିବାକୁ ହେଲେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ପଡ଼ିବ। ଆଉ ଯିଏ କ୍ଷତି କରୁଛି ବା ଅସୁବିଧାରେ ପକାଉଛି, ତା ପାଖରୁ ଦୂରେଇ ରହିବାକୁ ଆପଣମାନଙ୍କୁ ନିଶ୍ଚିତ ପଡ଼ିବ। କାରଣ ସେ ଲୋକ ସେ କେବେ ବି ଭଲ ଚାହାନ୍ତିନି, ନା ଭଲରେ ରଖିବାକୁ ଦେବେନି, ନା ଭଲରେ ରହିବାକୁ ବି ଦେବେନି। ତେଣୁ ସେମାନଙ୍କ ପାଖରୁ ଯେତେ ଦୂରେଇ ରହି ନିଜର କର୍ମ ଦିଗରେ ଆଗେଇ ଚାଲିଲେ ନିଜର ମଙ୍ଗଳ ହେବ। ଆଉ ସମାଜରେ ସମସ୍ତେ ଖରାପ ଲୋକ ନୁହନ୍ତି, ଅନ୍ୟମାନେ ବି ଭଲ ଲୋକ ଅଛନ୍ତି। ସେମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ସେମାନଙ୍କ ସହିତ ଭଲରେ ଆପଣ ଜୀବନ ବିତାନ୍ତୁ, ଭଲରେ ଚାଲନ୍ତୁ। ଆଉ ଯେଉଁ ଲୋକ ଆପଣଙ୍କୁ କଷ୍ଟ ଦେଉଛି କି ଅସୁବିଧାରେ ପକାଉଛି, ତାଠୁ ଦୂରେଇ ରୁହନ୍ତୁ। ଦେଖିବ ଅଟୋମେଟିକ୍ ଆପଣ ଭଲରେ ରହିପାରିବେ। ଆଉ ଆପଣମାନେ ଭାବୁଥିବେ ଯେ ଆମକୁ ଏମିତି କଟୁ କଥା କହୁଛି, ଆମେ ସହିପାରୁନୁ, ଆମେ କଷ୍ଟ ଲାଗୁଛି। କିଛି କିଛି ନାହିଁ। ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣଙ୍କୁ କୁକୁର ଅନେଇକି ଭୁକୁଛନ୍ତି, ଆପଣ କ'ଣ କୁକୁରକୁ କାମୁଡ଼ୁଛନ୍ତି? ତେଣୁ ମନେ ମନେ ସେଇଆ ଚିନ୍ତା କରିବେ ଯେ ତାଙ୍କର ପ୍ରକୃତି ହେଉଛି ସେଇଆ, ସେମାନଙ୍କର ପ୍ରକୃତି କୁକୁର ଭଳି। ସେମାନେ କିଛି ନଥିବ ହଠାତ୍ ଭୁକିବେ। ତେଣୁ ସେ ଭୁକିବାକୁ ଭୟ କରିବା ଦରକାର ନାହିଁ। ସେ ଭୁକୁଥିବେ, ଆମେ ଆମ ନିଜ କାମରେ ଚାଲିଥିବା। ତେଣୁ ଜୀବନରେ କେବେ ବି ଆପଣ ଅସୁବିଧାରେ ପଡ଼ିବେନି। କିନ୍ତୁ ଯୁଦ୍ଧ କରିବା ମାନେ ନିଜର କ୍ଷତି ହେବା ସାଙ୍ଗେ ସାଙ୍ଗେ ଅନ୍ୟର କ୍ଷତି ହେବ, କିଛି ଲାଭ ହେବନି, ବରଂ ଧନ ଜୀବନ ପୀଡ଼ା ପାଇବେ। ତେଣୁ ଦର୍ଶକ ବନ୍ଧୁ, ମୋ କଥାଟି କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ସପୋର୍ଟ କରିବେ।